ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ଯୋଡ଼ି ହେଇଛନ୍ତି କଳ୍ପତରୁ ମହାରାଣା, ଯେ କୈଳାସ ବାବା ଯାହାକୁ କୁହନ୍ତି। ଯେ ଆମେ ପଚାରି ବୁଝିବା ଯେ ଆସୁଛି ଯେଉଁ ଆଗକୁ ବେଳ ବା ସମୟ ଯେଉଁ ଆସୁଛି, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଦେଖାଦେବ, ଯାହାଫଳରେ ସାଟେଲାଇଟ୍ ଯେଉଁ ଅଛି ଅଚଳ ହେଇଗଲା ପରେ ସବୁ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହେବ। ଏଇ ବାବଦରେ ମଧ୍ୟ ସେଇ କଥାକୁ ନେଇ ପଚାରିବା। ବା ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା ପ୍ରଭୁ। ନାଇଁ, ଲେଖା ହେଇ ତ ହବ, ଆସ୍ତେ ଆସ୍ତେ ଜାମ ହେଇଯିବ ସବୁ। ତମେ ଦେଖ, ମଣିଷ ଆସ୍ତେ ଆସ୍ତେ ସବୁ ନେଇଗଲାଣି ପୃଥିବୀଟାକୁ। ନେଇଗଲେ, ଖଣି ପାଣି ବାଲି ମାଟି କିଛି ଆଉ ନାହିଁ। ଜାଗା ବି ଗୋଡ ପକେଇବାକୁ ନାହିଁ। ଯେମିତି ନେଇଯାଉଛ, ଆକାଶକୁ ସେମିତି ଦଖଲ କରିଗଲେଣି। ପଞ୍ଚଭୂତ ତାଙ୍କ ସାଙ୍ଗରେ ଖେଳିଲେଣି। ସୂର୍ଯ୍ୟକୁ ଟାଣି ଆଣି ରୋଷେଇ କଲେଣି। ଅଗ୍ନିକି ଟାଣି ନେଇକି ସବୁ ଇଏ କଲେଣି। ପବନକୁ ଟାଣି ନେଇ ଗାଡି ଚକରେ ପୁରେଇ ସାରିଲେଣି। ବୁଝିଲେ କି? ଆଉ ପଞ୍ଚଭୂତକୁ ଥୟ ନାହିଁ। ମାଟି ପାଣିକି ବି ଥୟ ନାହିଁ।
ସେ ବି ରେରେକାର କଲେ।
ସେ ରେରେକାର ଶବ୍ଦ କଲେଣି। ତେଣୁ ଏଟା ନିକଟରେ କିଛି ନିକଟରେ ଏଗୁଡ଼ା ସବୁ ଘଟିବ।
ମାନେ ଏ ଯୋଉ
ସେ ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ବୈଜ୍ଞାନିକ ଯନ୍ତ୍ରପାତି ଏତେ ସବୁ ଅଚଳ ହୋଇବ, ଶୂନ୍ୟରେ ସୁଦର୍ଶନ ବୁଲୁନଥିବ।
ବୈଜ୍ଞାନିକ ଅଚଳ ହୋଇବ, ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସେ କଣ କରିବେ ନା ସୁଦର୍ଶନ ଖେଳ ହବ। ସୁଦର୍ଶନ ଯେତେବେଳେ ମଣିଷ ଭଲ ବାଟରେ ଆସିବ, ଭଲ ବୁଦ୍ଧିରେ, ଭଗବାନ ନିଶ୍ଚୟ ସୁଦର୍ଶନକୁ ପଠେଇକି ସବୁ ରଖିବେ। କେମିତି ନା ଯେତେବେଳେ ପ୍ରବଳ ଦୁର୍ବାର ଦୁର୍ବୃତ୍ତଂ ମହାସୁରେଣ୍ୟ ତବେଚ୍ଛା ଶକ୍ତିଆ କଟାକ୍ଷ ମାତ୍ରେଣ ସୃଷ୍ଟି ଜାତଂ। ଯେତେବେଳେ ସବୁ ଲୋକ ସମାଜକୁ ନଷ୍ଟ କରିଦେବାକୁ ବସିବେ ଅସୁର, ସେଟା ସବୁ ଅସୁର। ଠାକୁର ଅଂଶ କେବେ କାହା ନଷ୍ଟ କରିବାକୁ ଚାହାନ୍ତିନି। ତମେ ତ ମଣିଷ, ମଣିଷ ଉପରେ କଣ ବମ୍ ପକଉଛ? ଗୋରୁ ଗାଈ ଉପରେ କଣ ବମ୍ ପକଉଛ? ଗୋଟାଏ ଲୋକକୁ ମାରିବାକୁ ହେଲେ 10ଟା ତା ପାଖ ଲୋକ ମରିଯିବେ। ତମେ ସେ ଚିନ୍ତା କାହିଁ ଆଣୁଛ ମୁଣ୍ଡରେ?
ସେମାନେ ଯୋଉମାନେ
ଯୋଉମାନେ ଅସୁର, ସେ ରାକ୍ଷସ, ମାନେ ଦେଶ ରାକ୍ଷସ ଛପିଥିଲେ ମାଳି ସୁମାଳି। ଏ ଯୋଉ ଆମର ରାବଣ ମାମୁଁ ଫାମୁ, ସେତେବେଳେ ରାମ ଗୋଡେଇଲେ, ସେ ରାକ୍ଷସ ଦେଶରେ ଚଗିଛନ୍ତି। ବୁଝିଲା କି? ସେଟା କାହାକୁ ରାକ୍ଷସ କହିବା ଠିକ ନୁହଁ। ତେଣୁ ସେ ସେଗୁଡ଼ାକ ପତନ ହବ, ବହୁତ ମରିବେ, ବୁଝିଲା କି?
ଯୋଉ ଯୁଦ୍ଧ ଚାଲିଛି, ତା ଦେହରେ ତ ଅନେକ କ୍ଷତି ହଉଛି।
ହଁ, ହଉ, କ୍ଷତି ଏତିକି ନୁହଁ, 70 କୋଟି 60 କୋଟି ଲୋକ ଏ ସୃଷ୍ଟିରୁ ଗଲା ପରେ ଯାଇକି ସବୁ ଆସିବ ଠିକ।
ହରି ବୋଲ, ସେ କେବେ?
ସେ ହବ, ଆରି ଭିତରେ ମରି ମରି ଯାଉଛନ୍ତି।
ଆହୁରି ଭୟଙ୍କର।
ପାଳି ପଡିନି, ଇଣ୍ଡିଆ ପାଳି।
ଇଣ୍ଡିଆ ପାଳି ବି ପଡିବ।
ଆଉ
ସେଥିରେ ଇଣ୍ଡିଆ ବି ମାନେ ଉବୁରି ଯିବନି।
ସମିତିରେ ହବ ଯୁଦ୍ଧ।
ତଥାପି ପାଳି କେତେ?
ହଁ, ସେ ଅଛି, ସେ 26 27 ସବୁ, ସେଗୁଡ଼ା ଆମେ କହିବିନି। ତା ଦେହରେ କହି କଣ ହବ?
କିନ୍ତୁ ହବାଟା ନିଶ୍ଚିତ।
ନିଶ୍ଚିତ ହବ।
ଆଚ୍ଛା ବାବା, ଗୋଟେ ବଡ କଥା କହୁଛନ୍ତି ଯେ ଇଣ୍ଡିଆ ମଧ୍ୟ ସେଥିରୁ ମାନେ ତାର ବାଦ ପଡ଼ିବନି, କାରଣ ଯେଉଁଭଳି ଭାବେ ଯୁଦ୍ଧର ସ୍ଥିତି ଚାଲିଛି, ଭାରତ ମଧ୍ୟ ସେଥିରେ ସାମିଲ ଆଗକୁ ହବ। ଏବଂ ଯେଉଁଭଳି ଭାବେ କହୁଛନ୍ତି ଯେ ସାଟେଲାଇଟ୍ ଅଚଳ ହେଇଯିବ, ବୈଜ୍ଞାନିକ ଯନ୍ତ୍ର ଯେଉଁ କୁହାଯାଉଥିଲା ଯେ ଅଚଳ ହେଇଗଲା ପରେ ମାନେ କିଛି କାମ କରିବନି, ଯାହାଫଳରେ ସମସ୍ତ ଅନ୍ଧକାର ଭଳିଆ ଭିତରେ ରହିବେ। କାରଣ ଯେଉଁ ଏବେ ସମସ୍ତଙ୍କ ଭିତରେ ମାନେ ବିଜ୍ଞାନର ଯୁଗ ଯେତେବେଳେ ଚାଲିଛି, ସମସ୍ତେ ବିଜ୍ଞାନ ଉପରେ ଡିପେଣ୍ଡ କରୁଛନ୍ତି, ତ କିଛି ବି କାମ କରିବନି, ଯିଏ ଯୋଉଠି ସିଏ ସେଇଠି, କିଛି ଜାଣି ହେବନି। ଆଉ କ'ଣ କ'ଣ ବା ପ୍ରଭାବ ପଡ଼ିବ?
ସେ ତ ହବ ବିଜ୍ଞାନଟା, ସେଟା ଡେରି ଅଛି। ମାନେ ଶେଷ ଅନ୍ତିମ ସମୟରେ ଏଟା ହବ ପ୍ରଭୁଙ୍କର। ପ୍ରଭୁ କରିବେ, ଆମେ କେହି କରୁନୁ ତାକୁ। ତାପରେ ସିଏ କଣ ତାଙ୍କ ଛୁଆ ପିଲାଙ୍କୁ ଖରାପ ରହିବେ ବୋଲି ଚାହିଁବେ କି ନା? ସିଏ ଅଟୋମେଟିକ ସେ କ୍ରିୟା ହେଇଯିବ। ତାପରେ ସବୁ ସେଠି ଅଛି ବୋଲି ଉପରେ କି ତଳେ ଡେଉଁଛନ୍ତି, ତାକୁ ସବୁ କାଢିଦେବେ ଭଗବାନ।
କଣ ବୁଝିପାରିଲେ?
ପଞ୍ଚଭୂତ ମିଶିକି ସବୁ ସେ ଯୋଉ ସାଟେଲାଇଟ ମାଟେଲାଇଟ ସିଏ କାଢିଦେବେ।
ସେ ଟୋଟାଲ
ସିଏ ସବୁ କାଢିଦେବେ।
ଯାହା
ଆରେ ଅଛି ବୋଲି ତମେ ସିନା ଯାଉଛ, ଏ ଦେଶରେ ଏଇଠି ତାକୁ ପକା, ସେଇ ଦେଶରେ ସେଇଠି ତାକୁ ପକା, ତମ ରେଞ୍ଜ କାମ ଦବନି। ସବୁ ଅଚଳ ମାନେ କଣ, ସେ ସେଇ ଯୋଉ ତମ ବମ୍ ଟା ଯେତିକି ରେଞ୍ଜ ଯାଇ ସେ ଧର ଏଠି ପଡିବ, ସେଠି ପଡିବ, ସେଇ ଯୋଉଟା ପକେଇ ପାରିବେନି। ତାପରେ ତା ପୂର୍ବରୁ ଏଇ ସବୁ ଅସୁର ସବୁ ମରାମରି ମରିଯିବେ।
ତା ପୂର୍ବରୁ ଖେଳ ବହୁତ ଖେଳ ହବ।
ତା ପୂର୍ବରୁ ଖେଳ ହେଇଯିବ। ବହୁତ ଖେଳ ହବ।
ଆଚ୍ଛା, ଯୋଉ ସାରା ବିଶ୍ୱରେ ନା ଯୁଦ୍ଧର ଯୋଉ
ଏଇଭଳିଆ ଚାଲିବ ବହୁତ ଦିନ ଆହୁରି।
ବିତ୍ପାତ।
ସେ ସହଜରେ ଛିଣ୍ଡିନି, ସବୁ ପଦାର ସଇଲେ।
ଆଚ୍ଛା, ଏଇ ଯୁଦ୍ଧକୁ ନେଇ କୁହାଯାଉଛି ମତେ ତୃତୀୟ ବିଶ୍ୱ ଯୁଦ୍ଧ।
ହଁ, ହବ। ଏଇଖିଣା କଣ ହେଲାଣି ସେ? ଯେତେବେଳେ ଦେଖିବ ଗଣନା 60-70 କୋଟି ମରିବେ, ତାପରେ ଖେଳ ଆରମ୍ଭ ହବ।
କଣ 60 70 କୋଟି?
ଲୋକ ପଦାର ବାହାର ଭିତର ସବୁ ଭାରତର।
ବିଶ୍ୱର?
ହଁ, ଭାରତର ପଡିନି ନା, ପାଳି ପଡିନି। ଆମେ ସେ ମାଳିକା ତ ଲେଖା ହେଇଛି, ସେ ସମୟ ହେଲେ ଜଣା ପଡିବ ସବୁ।
ତଥାପି ଯୋଉ ଖୁବ ଶୀଘ୍ର ସାଟେଲାଇଟ ସବୁ ଅଚଳ ହେଇଯିବ, ଇଣ୍ଟରନେଟ ଯୋଉ ପ୍ରୋବ୍ଲେମ କଥା କୁହାହଉଛି, ସେ ମଧ୍ୟ
ହବ ତ ନିଶ୍ଚୟ। ଆଉ ହବ କଣ? ଲାଇନ କଟିଗଲେ ତମର ସବୁ ଅନ୍ଧାର। ଆଉ ତମ ଫ୍ରିଜ ଅଚଳ, ତମ ଇଏ ଅଚଳ, ଗଡରେଜ ଅଚଳ, ସିଏ ଅଚଳ, ଇଏ ଅଚଳ, ସବୁ ହଉଛି ନା ନାଇଁ? ଲାଇନ ପଳେଇଗଲେ ବନ୍ଦ ହଉଛି ନା। ଆଉ ଭଗବାନ ଉପରୁ ଲାଇନ କାଟିଦେବେ, ତଳେ ବାଡେଇ ହଉଥିବ, ଆଉ କଣ?
ଆଚ୍ଛା, ତାହେଲେ ଆଗକୁ ଭଗବାନ
ଖଡିକାର ଖଡି ବଣା ହେଇଯିବ, ତିଥି ଲଗ୍ନ ନ ରହିବ। ଖଡିକାର କିଏ ସବୁ ଇଞ୍ଜିନିୟର ଫିଞ୍ଜିନିୟର ସବୁ ଗୁଞ୍ଜିଛନ୍ତି, ସେଗୁଡ଼ା କିଛି ବଣା ହେଇଯିବ ସବୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଲେଖା ହେଇଛି ସେଇ ହିସାବରେ।
ମାନେ
ତିଥି ପାଇବନି କି ଲଗ୍ନ ପାଇବନି, କୋଉ ତାରିଖରେ କଣ ହବ ଜାଣିପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଭଗବାନ ଭାରତ ମାଟି, ଭାରତକୁ ସେ ରକ୍ଷା କରିବେ। ସୁଦର୍ଶନ ଚକ୍ରକୁ ଛାଡିକି ଭକ୍ତଙ୍କୁ ରକ୍ଷା କରିବେ।
ସେ
କିଛି ହବନି, ସବୁ ଡାକି ନେଇଯିବେ। ଦେଖିବ ଯେତେବେଳେ ଭାରତ ବର୍ଷ ଲୋକ ଯୋଉଠି ସବୁ ଅଛନ୍ତି, ସେ ଯଦି ଭାରତ ବର୍ଷକୁ ପଳେଇ ଆସିବେ, ତାପରେ କିଛି ଗୋଟେ ଖେଳ ହବ।
ମାନେ ବାହାର ଦେଶ
ସେ ତ ଆଉ ଗୋଟେ ନା ଫେରି ନାହାନ୍ତି, ତାଙ୍କ ନାକରେ ପାଣି ପଶିନି, ପଦା ଲୋକ ଆସି କହିବେ ଆମେ ସେ ପଳେଇ ଆସିବେ ସବୁ ଗଣ୍ଠିଲି।
ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି, ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
ହଁ, ସେ ପଳେଇ ଆସିଲେ ଯେତେବେଳେ ଜାଣିବ ଫୁଲ ପଳେଇ ଆଇଲେ, ସେତେବେଳେ ଜାଣିବେ ଯେ ଭଗବାନ ଗୋଟେ କ୍ରିୟା କରିବା ବାହାରିଲେ।
ଆଚ୍ଛା ଆଚ୍ଛା
ଏପର୍ଯ୍ୟନ୍ତ କାହାର କ୍ରିୟା ହେଇନି କି ହଁ, ଏ ଡେରି ଅଛି ଆହୁରି।
ଆଚ୍ଛା, ତାହେଲେ ଯୋଉ ଯେତେ ବିଦେଶରେ ଅଛନ୍ତି ଆମର ଭାରତୀୟ ମାନେ, ସବୁ ଆସିଲା ପରେ ଯାଇକି ସେତିକିବେଳେ ଶେଷ ସମୟ ବୋଲି।
ସିଏ ଆସିବେ। ତାପରେ ଆମର ଯୋଉ ବଡ ବଡ ଭକ୍ତ ସବୁ ବିଦେଶରେ ବି ଜନ୍ମ ହେଇଛନ୍ତି, ଆମେରିକା ଫାମେରିକା, ଚାଇନା ଫାଇନା, ଚାରିଟା ଭକ୍ତ ଅଛନ୍ତି।
ସାରା ବିଶ୍ୱରେ।
ଭଗବାନଙ୍କର ଆଉ ଭଗବାନ ବିଶ୍ୱ କହିଲେ, ମାଳିକା କହିଲେ ଆମର ଇଏ ଗାଁଟା।
ନା।
ସେ ଯିଏ ସବୁ ଜନ୍ମ ହେଇଛନ୍ତି, ସିଏ ତାଙ୍କୁ ଡାକିବେ ରାତିରେ। ସେଠି ଗୋଟେ ବୁଢିଆଣୀ ସୂତା ଭଳିଆ ସିଏ ତାଙ୍କର ସବୁ ନେଟ୍ ଖଞ୍ଜିଛନ୍ତି, ତା ଭିତରେ ଜାଗର ଡାକିବେ, କହିବେ ସବୁ ଏକକାର ହେଇଯା, ଗୋଟା ଜାଗାକୁ ପଳେଇ ଆସ। ସେ ଗୋଟେ ଜାଗାରେ ରଖିକି ଯୁଦ୍ଧ କରିବେ ନା କଣ? ସବୁ ଚାରିଆଡେ ଛିରିକି ରହିଥିବେ, ଯୁଦ୍ଧ କରିବେ।
ଆଚ୍ଛା, ତାହେଲେ ସମୟ ପୁରା ଯୋଉ ବାହାର ଦେଶର ଯୋଉ ଯାଇଛନ୍ତି ଆମର ଲୋକମାନେ, ଭାରତୀୟ ମାନେ, ସେମାନେ ତ ଧୀରେ ଧୀରେ ପଳେଇ ଆଉଛନ୍ତି।
ପଳେଇ ଆସନ୍ତି। ସେ ଯେତେବେଳେ ଫୁଲ ପଳେଇ ଆସିବେ ଜାଣିବ କିଛି ଗୋଟେ ହଉଛି କ୍ରିୟା ବୋଲି, ପଳେଇ ଆଉଛନ୍ତି ଆଉ।
ହଁ, ତାହେଲେ ଆରମ୍ଭ ହେଇଗଲାଣି ଆପଣ କହିବାର ଅନୁସାରେ ଆଉ।
ଆସ୍ତେ ଆସ୍ତେ ଚାଲୁଛି ଆଉ।
ତାହେଲେ ଇଣ୍ଟରନେଟ ପ୍ରୋବ୍ଲେମ ବି ଦେଖାଦେଲାଣି ବେଳେ ବେଳେ, ସେ ଅଲଗା ଦେଶରେ ଦେଖାଦେଲାଣି। ଏବେ ଆହୁରି ଆଗକୁ ପୁରା ଅଚଳ ହେଇଯିବ ଆଉ।
ଏଇଖିଣା ଆମର ଏଇ ପଡିନି ପାଳି।
ଭାରତର।
ଭାରତର ପଡିନି, କେତେଟା ଦେଶରେ ବି ହବନି ଏଇଖିଣା।
ହଁ ହଁ ହଁ
ସବୁ ହେଇନି, ସବୁ ଆସ୍ତେ ଆସ୍ତେ ତାର ଚାଲିଛି। ସିଏ ବା ତା ସେଇ ଲୋକ ସବୁ ଛିଣ୍ଡେଇବେ। ଭୁବନ ମଣ୍ଡଳ ନାସିବେ। ଭୁବନ ମଣ୍ଡଳ କଣ? ଭୁବନକୁ ନାସିବେ, ମଣ୍ଡଳକୁ ନାସିବେ। ପୃଥିବୀ ଲୋକ ହେବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ମଣ୍ଡଳ ଯାକେ କାହିଁ ଦେଖିଲା ସିଏ ମଣ୍ଡଳକୁ ଉଡେଇ ଦେ ପୁରା।
ଆଚ୍ଛା, ପଞ୍ଚଭୂତରେ ଯୋଉ ଅଛି, ପଞ୍ଚଭୂତକୁ ବି ମାନେ ଅଚଳ।
ଆୟତ୍ତ କରିନାହାନ୍ତି ଲୋକ, ଆୟତ୍ତ କରିଦେଇଛନ୍ତି ନା ପଞ୍ଚଭୂତକୁ।
ସେଥିପାଇଁ ସେମାନେ ବି ହାତ ମାନେ ପ୍ରଭୁ ନିଜେ ସେ ଛାଡ଼ିଦେବେ, ଛାଡ଼ିଦେଲା ପରେ ଆକ ସବୁ ଅଚଳ ହେଇଯିବ ଆଉ।
ଅଚଳ ହେଇଯିବ, ସବୁ ଚିତ୍କାର କରି ଖାଇବୁ ବଞ୍ଚିବୁ, ସବୁ ଅନ୍ଧକାର ହେଇଯିବ, ଯୋଗିନୀ କାତାନି ଗୋଳ ହବ। ଅନ୍ଧାର ହେଲେ ବିକଟାଳ ଶବ୍ଦ ହବ, ଲୋକ ସଂଖ୍ୟା କମିଯିବେ, ବହୁତ ଜିନିଷ ହବ।
ଅନ୍ଧକାର ତ 7 ଦିନ 7 ରାତି ଅନ୍ଧକାର, ସେଇ ଯୋଉ ଘଟଣା।
ଆଉ ସେଟା ବି ସେଇଟାରେ କଳା ପଳେଇବ, କଳା ଚାଲି ଆସିବ। ସିଏ ନହେଲା ପର୍ଯ୍ୟନ୍ତ ସେଇ 7 ଦିନ 7 ରାତିରେ ପ୍ରାୟ ମରିଯିବେ ସମସ୍ତେ, ସମସ୍ତେ ମରିଯିବେ।
ସମସ୍ତେ ମରିଯିବେ। 70 କୋଟି କଥା କହୁଥିଲେ।
ସେ କେହି ବଞ୍ଚିବେନି, ସବୁ ମରିବେ। ସେ ଶୋଇକି ମରିଯାଇଥିବେ। ଆଉ 49 ମୂର୍ତ୍ତି ପବନ ଚାଲିବ, ଲୋକ କଣ ବସିପାରିବେ?
ପରବର୍ତ୍ତୀ ଏପିସୋଡକୁ ଆମେ ସେଇଟା ନବା, ସେ ଯୋଉ ଅନ୍ଧକାର 7 ରାତି 7 ରାତି ଅନ୍ଧକାର ଯୋଉ ହବ। ଏବେ ଏଇଠୁ ରଖିବା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।